ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏ ସୁନ୍ଦର ଉଦ୍ଦୀପନା ସଭାର ପ୍ରଥମ ଦିନର ସନ୍ଧ୍ୟାର ଅଧିବେଶନରେ ଏ ସୁନ୍ଦର ସହଭାଗିତା ମଧ୍ୟରେ ମୋତେ ସୁରକ୍ଷିତ ଭାବରେ ପହଞ୍ଚାଇ ଆଣିଥିବା ପ୍ରଭୁଙ୍କୁ ଆଉ ଏ ସୁଯୋଗ ଦେଇଥିବା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏ ସୁନ୍ଦର ସଭା ମଧ୍ୟରେ ମୋତେ ପ୍ରେମରେ ସ୍ୱାଗତ କରି ସମୟ ଦେଇଥିବାରୁ ପ୍ରଭୁଙ୍କର ପ୍ରିୟ ଦାସ ବଣ୍ଟୁ ଆଜ୍ଞାଙ୍କର ମୋର ଧନ୍ୟବାଦ ଜ୍ଞାପନ କରୁଅଛି। ତା ସଙ୍ଗେ ସଙ୍ଗେ ବେଦୀରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସଗଣଙ୍କୁ, ବିଶେଷ କରି ପାଳକ ଅରୁଣ ବ୍ରଦରକୁ, ପାଳକ ଅଚ୍ୟୁତ ବାବୁଙ୍କୁ, ସମସ୍ତ ପ୍ରଭୁଙ୍କ ଦାସଗଣଙ୍କୁ, ମୋ ସହିତ ଆସିଥିବା ପାଷ୍ଟର ସାମୁଏଲ ଦାସ ଭାଇଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଧନ୍ୟବାଦ, ନମସ୍କାର। ଆଉ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରେଜ ଦ ଲର୍ଡ। ଜୋରସେ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନ ଅନୁଗ୍ରହ ଦ୍ୱାରା ପୁନର୍ବାର ଓଡ଼ିଶାର ଏହି ସୁନ୍ଦର ସ୍ଥାନକୁ ଦେଖିବା ପାଇଁ ମୁଁ ସୁଯୋଗ ପାଇଛି। ଆପଣମାନଙ୍କୁ ଦେଖିକି ବହୁତ ଖୁସି। ଅବଶ୍ୟ ବହୁତ ଗରମ, ବହୁତ ଖରାକୁ ଘରଠୁ ବାହାରୁ ନାହିଁ ମୁଁ, ଦେହ ଅସୁସ୍ଥ ଯୋଗୁଁ। ଆଜ୍ଞା ଯେମିତି କହିଥିଲେ ସେମିତି, କାରଣ ଆମମାନେ ଶେଷ ଦିନମାନଙ୍କରେ ଅଛୁ, ଶେଷ ଯୁଗରେ ଅଛୁ, ଶେଷ ସମୟମାନଙ୍କରେ ଅଛୁ। ଆଉ କେବେ ଆପଣମାନଙ୍କୁ ମୁଁ ଦେଖିବି ନା ଆପଣମାନେ ମୋତେ ଦେଖିବେ ତାର ଠିକଣା ନାହିଁ। ତେଣୁକରି ଭାବେ ଥରେ ସୁଯୋଗ ମିଳୁଛି, ଥରେ ସମସ୍ତଙ୍କୁ ଦେଖି ସାକ୍ଷାତ କରିକି ଆସିବା ବୋଲି ବାହାରି ପଳେଇ ଆସିଲି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯାହା ହଉ, ଏ ସୁନ୍ଦର ସଭା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 10 ପଦରୁ 12 ପଦ ପର୍ଯ୍ୟନ୍ତ ପଢିବା। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ, ବ୍ୟସ୍ତ ହଉନାହିଁ, ବ୍ୟସ୍ତ ହଉନାହିଁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 10ରୁ 12 ଯାଏ ଓଡ଼ିଆରେ ଶରଣଦୀପ ପଢିବ ଆଉ ତେଲୁଗୁରେ ଜଣେ ପଢିବାକୁ ଦରକାର। ప్రకటన గ్రంథం 22వ అధ్యాయం 10 నుంచి 12 వచనాలు।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୂଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
తెలుగు.
మరియు అతడు నాతో ఇలాగు చెప్పెను, ఈ గ్రంథమందున్న ప్రవచన వాక్యములకు ముద్ర వేయవలదు. కాలము సమీపమే ఉన్నది. అన్యాయము చేయువాడు ఇంకను అన్యాయమే చేయనిమ్ము, అపవిత్రుడైన వాడు ఇంకను అపవిత్రుడుగానే ఉండనిమ్ము, నీతిమంతుడు ఇంకను నీతిమంతుడుగానే ఉండనిమ్ము, పరిశుద్ధుడు ఇంకను పరిశుద్ధుడుగానే ఉండనిమ్ము. ఇదిగో త్వరగా వచ్చుచున్నాను. వాని వాని క్రియ చొప్పున ప్రతి వానికి ఇచ్చుటకు నేను సిద్ధపరిచిన జీతము నా యొద్ద ఉన్నది.
ଛୋଟ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସମୟ ପାଇଁ, ଏହି ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଆମ ସମସ୍ତଙ୍କୁ ତୁମରି ସାନ୍ନିଧ୍ୟରେ ତୁମେ ଏକତ୍ର କରି ଆଣିଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ସମସ୍ତଙ୍କର ହୃଦୟ, ମନ, ପ୍ରାଣ, ଆତ୍ମା ପ୍ରଭୁ, ପ୍ରତ୍ୟେକଙ୍କର ଆନ୍ତରିକ ଚକ୍ଷୁ, ଆନ୍ତରିକ କର୍ଣ୍ଣ ତୁମ ବାକ୍ୟ ପ୍ରତି ଯୀଶୁଙ୍କ ନାମରେ ଉନ୍ମୁକ୍ତ ହେଉ ବୋଲି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ତୁମରି ବାକ୍ୟର ଶକ୍ତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁ ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ ବାପା।
ଆମମାନଙ୍କ ମଧ୍ୟକୁ ତୁମେ ଓହ୍ଲାଇ ଆସିଥିବାରୁ ଧନ୍ୟବାଦ ଦେଉଛି। ବର୍ତ୍ତମାନର ସମୟ ତୁମ ହସ୍ତରେ ସମର୍ପଣ କରୁଛି। ତୁମ୍ଭରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଆଉ ସେ ମତେ କହିଲେ, ତୁମେ ଏହି ପୁସ୍ତକର ଭାବବାଣୀକୁ ମୂଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। Praise the Lord. ସମୟ ସନ୍ନିକଟ ପ୍ରିୟମାନେ। ଆଉ ପ୍ରକାଶିତ ବାକ୍ୟକୁ ବନ୍ଦ କରି ରଖିବାର ସମୟ ନୁହେଁ ଏହା। ପ୍ରତ୍ୟେକ ମଣ୍ଡଳୀରେ ପ୍ରତ୍ୟେକ ସେବକ ସେବିକା ମାନେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆପଣା ବାଇବଲ ମଧ୍ୟରୁ ପ୍ରକାଶିତ ବାକ୍ୟକୁ ଖୋଲି ଦେଖିବାର ସମୟ ଯୁଗ ଆସିଗଲାଣି। Praise the Lord. The time of revelation has come, brother sister. କିନ୍ତୁ ଦୁର୍ଭାଗ୍ୟବଶତଃ ଷ୍ଟିଲ୍ ଏବେ ସୁଦ୍ଧା ବହୁତ ଜାଗାରେ, ବହୁତ ମଣ୍ଡଳୀ ମାନଙ୍କରେ, ଅଧିକାଂଶ ଖ୍ରୀଷ୍ଟୀୟ ସମାଜରେ ପ୍ରକାଶିତ ବାକ୍ୟ ଛୁଁ ବି ନାହାନ୍ତି। କଣ ପାଇଁ ଏତେ ଡର, କଣ ପାଇଁ କରେଣ୍ଟ ଲାଗିବ କହିଲା ପରି ହେଇଯାଉଛନ୍ତି। ప్రకటన గ్రంథ సమయము మొదలైంది ప్రియులారా. దానిని మూసి ముద్ర వేసి ఉంచాల్సిన సమయము కాదు, తెరిచి పెట్టుకోవాల్సిన సమయం వచ్చింది. ଏହି ଭାବବାଣୀ ସବୁକୁ ମୁଦ୍ରାଙ୍କନ କର ନାହିଁ, ତାକୁ ଖୋଲା ରଖ, କାରଣ ସମୟ ସନ୍ନିକଟ। ପ୍ରକାଶିତ ବାକ୍ୟରେ ଯେଉଁ କୌଣସି ଘଟଣା ଘଟୁଛି, ଘଟିବାର ଯୋହନ ଦେଖିଲେ, ସେହିପରି ଅନେକ ବିଷୟ ସବୁ ପରମେଶ୍ୱର ପୁରାତନ ନିୟମର ଦାନିଏଲ ଭବିଷ୍ୟବକ୍ତାଙ୍କୁ ମଧ୍ୟ ଦେଖାଇଥିଲେ। ପ୍ରକାଶିତ ବାକ୍ୟର ଭାବବାଣୀର ଦର୍ଶନ ଯୋହନ ଦେଖିବା ପୂର୍ବରୁ ଦାନିଏଲ ଭବିଷ୍ୟତ ବକ୍ତା ଦେଖିଛନ୍ତି ଏଇ ସବୁ କଥା। ଆଉ ଯେତେବେଳେ ସେ ଦେଖିଲେ ଆଉ ଆଚମ୍ବିତ ହେଲେ, ଆଉ ପରମେଶ୍ୱର କହିଲେ ଦାନିଏଲକୁ, ତୁମେ ଯାହା ଦେଖୁଛ ତାହା ସବୁ ଗୋଟେ ପୁସ୍ତକରେ ଲିପିବଦ୍ଧ କର, ଲେଖିକି ରଖ। ତାପରେ କଣ କହିଲେ ଜାଣିଛନ୍ତି? ଦାନିଏଲ ପୁସ୍ତକ 12 ଅଧ୍ୟାୟ 4 ପଦ ପଢିବା।
ମାତ୍ର ହେ ଦାନିଏଲ,
ଦାନିଏଲ ପୁସ୍ତକ, ଦାନିଏଲ ଗ୍ରନ୍ଥం 12వ అధ్యాయము 4వ వచనం।
ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକେ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ।
దానియేలు, నీవు ఈ మాటలను మరుగు చేసి అంత్యకాలం వరకు ఈ గ్రంథమును ముద్రింపుము. చాలామంది నలుదిశల సంచరించినందున తెలివి అధికమగునని నాతో మాట్లాడుచున్న గాబ్రియేలు నాతోడు చెప్పెను.
ପ୍ରକାଶିତ ବାକ୍ୟର ଘଟଣା ସବୁ ଯାହା ଦାନିଏଲ ଦେଖିଥିଲେ ଗୋଟେ ସମୟରେ, ସେଇ ସବୁ ପୁସ୍ତକରେ ଲେଖିଲା ପରେ ପରମେଶ୍ୱର କହିଲେ, ଦାନିଏଲ, ଏହି ପୁସ୍ତକକୁ ମୁଦ୍ରାଙ୍କନ କରି ରଖ, ବନ୍ଦ କରିକି ରଖ, ଲୁଚାଇକି ରଖ। ତ ଦାନିଏଲ କହିଲେ, ଏଇ ସମସ୍ତ ବିଷୟ ମୁଁ କେମିତି ଜାଣିବି, କେମିତି ବୁଝିବି? ବହୁତ ଗୁଡାଏ କଥା ଦାନିଏଲ ବୁଝି ମଧ୍ୟ ପାରୁନଥିଲେ। ଆଉ ସେ ପରମେଶ୍ୱରଙ୍କୁ ପଚାରୁଛନ୍ତି କି ହେ ପରମେଶ୍ୱର, ହେ ପ୍ରଭୁ, ଯାହା ସବୁ ମୁଁ ଦେଖୁଛି ଏହି ଦର୍ଶନରେ ସେଇ ସବୁ ବୁଝି ପାରୁନି, ଅଧା ବୁଝୁଛି ଅଧା ବୁଝି ପାରୁନାହିଁ। ଅମକ ଅମକ ଘଟଣାର ଅର୍ଥ କଣ ହେଇଥିବ ଟିକେ ବୁଝାଉନାହାନ୍ତି ବୋଲି ଦାନିଏଲ ପଚାରିଲାରୁ ପରମେଶ୍ୱରଙ୍କର ଉତ୍ତର କଣ? 8-9 ପଦରେ ଦେଖନ୍ତୁ, ଦାନିଏଲ ପୁସ୍ତକ 12 ଅଧ୍ୟାୟ 8-9 ପଦ।
ପୁଣି ମୁଁ ଶୁଣିଲି, ମାତ୍ର ବୁଝିଲି ନାହିଁ।
ତହୁଁ ମୁଁ କହିଲି, ହେ ମୋର ପ୍ରଭୁ, ଏହି ସବୁର ପରିଣାମ କଣ ହେବ? ତହିଁରେ ସେ କହିଲେ, ହେ ଦାନିଏଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୂଦ୍ରାଙ୍କିତ ହୋଇଅଛି।
ଏହି ବାକ୍ୟ ସକଳ ତେଲୁଗୁ।
నేను వింటిని గాని గ్రహింపలేకపోతిని. నా ఏలినవాడా, వీటికి అంతమేమని నేను అడుగగా, అతడు ఈ సంగతులు అంత్యకాలము వరకు మరుగుగా ఉండునట్లు ముద్రింపబడినవి గనుక దానియేలు, నీవు ఊరకుండమని చెప్పెను.
Praise the Lord. କହିବ ଜୋରସେ ହାଲେଲୁୟା। ଦାନିଏଲଙ୍କ ସମୟର ଦର୍ଶନ ସେହି ଯୁଗରେ ଅନେକ ବୁଝି ପାରୁନଥିଲେ। ସେହି ଯୁଗରେ ପରମେଶ୍ୱର ସେଇ ସମସ୍ତ ବିଷୟ ଦାନିଏଲକୁ ସମସ୍ତ ବିଷୟ ବୁଝାଇ ନଥିଲେ। ଅବଶ୍ୟ ଯାହା ଦାନିଏଲ ଦେଖିଥିଲେ ସବୁ ବୁଝି ପାରୁନଥିଲେ। ପ୍ରଭୁ, କେତେଟା ବୁଝି ପାରୁନି, ମତେ ଜଣାଅ ପରା ବୋଲି କହିଲାରୁ ପରମେଶ୍ୱର କହିଲେ, ଏବେ ବର୍ତ୍ତମାନ ନ ବୁଝିଲେ ବି ଚଳିବ, କାରଣ ବହୁତ ସମୟ ଅଛି। ତୁମେ ଯେଉଁ ଭାବବାଣୀ ଦେଖିଛ, ଯେଉଁ ଦର୍ଶନ ଦେଖିଛ, ତାହା କାଲି ନା ପହର ଦିନକୁ ସଫଳ ହେବାର ଭାବବାଣୀ ନୁହେଁ, ତାହା ଶେଷ କାଳର ଭାବବାଣୀ ଅଟେ। ଏଇ ଯୁଗାନ୍ତର ଭାବବାଣୀ ଅଟେ। ଏଇ ଜଗତର ଶେଷ ଦଶା ବେଳକୁ, ଶେଷ ଅବସ୍ଥା ବେଳକୁ, ଶେଷ ସମୟ ବେଳକୁ ସଫଳ ହେବାର ଭାବବାଣୀ ଅଟେ। ତେଣୁକରି ତୁମେ ଏଇ ସମସ୍ତ ବିଷୟ ଲେଖିକି ବନ୍ଦ କରିକି ରଖ। ଦାନିଏଲ କହୁଛନ୍ତି, ଏତେ ଯେତେ ଲେଖିଲା ପରେ ସମସ୍ତେ ନ ଜାଣିଲେ କେମିତି ହେବ? ତ ପରମେଶ୍ୱର କହିଲେ, ଶେଷ କାଳ ଯେତେବେଳେ ଉପସ୍ଥିତ ହେବ, ସେଇ ପୁସ୍ତକ ପୁନର୍ବାର ଫିଟାଯିବ ଆଉ ଆମେ ତାହାକୁ ବୁଝାଇବା। Praise the Lord. ଯେଉଁ ପୁସ୍ତକ ଦାନିଏଲ ବନ୍ଦ କରିକି ରଖିଥିଲେ, ଯେଉଁ ପୁସ୍ତକ ଦାନିଏଲକୁ ବନ୍ଦ କରି ରଖିବା ପାଇଁ ପରମେଶ୍ୱର ଆଦେଶ ଦେଲେ, ସେହି ପୁସ୍ତକ, ସେହି ଦର୍ଶନ, ସେହି ଭାବବାଣୀ ଆହୁରି ଅତି ଗଭୀର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ ଦେଖାଇକି କଣ କହୁଛନ୍ତି? ତୁମେ ଯାହା ଦେଖିଛ ଏଇ ସବୁ ଭାବବାଣୀ ଦାନିଏଲ ପରି ବନ୍ଦ କଲେ ହେବ ନାହିଁ। ଏଇ ପୁସ୍ତକର ଭାବବାଣୀକୁ ତୁମେ ବନ୍ଦ କର ନାହିଁ, ମୂଦ୍ରାଙ୍କିତ କର ନାହିଁ, ବନ୍ଦ କରିକି ଲୁଚେଇକି ରଖ ନାହିଁ, ଏହାକୁ ଖୋଲା କରି ରଖ, କାରଣ ସମୟ ସନ୍ନିକଟ। Praise the Lord. Hallelujah, hallelujah. ବିଚିତ୍ର କଥା କଣ ମାନେ ଆଜିର ଖ୍ରୀଷ୍ଟୀୟ ସମାଜ ବାଇବେଲର ଏହି ସମସ୍ତ ଭାବବାଣୀ ସଫଳ ହେବାର ଦେଖି ପାରୁନାହାନ୍ତି। ଅଧିକାଂଶ ଖ୍ରୀଷ୍ଟିଆନ ମାନଙ୍କର ଆନ୍ତରିକ ଚକ୍ଷୁ ଅନ୍ଧ ହେଇଯାଇଛି। ଆତ୍ମିକ ବିଷୟ ଦେଖୁନାହାନ୍ତି, ଆତ୍ମିକ ବିଷୟ ମାଗୁନାହାନ୍ତି, ଆତ୍ମିକ ବିଷୟକୁ ଅନ୍ୱେଷଣ କରୁନାହାନ୍ତି। ଆନ୍ତରିକ ଚକ୍ଷୁ ତ ବନ୍ଦ ଅଛି ତ ବନ୍ଦ ଅଛି, ଛାଡ଼ ଯେ। ଦୁର୍ଭାଗ୍ୟର କଥା, ଦୁଃଖର କଥା ଏହି ଶାରୀରିକ ଚକ୍ଷୁ ମଧ୍ୟ ବନ୍ଦ ଅଛି ଅନେକଙ୍କର, ଦେଖୁନାହାନ୍ତି। ପ୍ରକାଶିତ ବାକ୍ୟର ଘଟଣା ଗୁଡ଼ିକ ଆରମ୍ଭ ହେଲାଣି ଦୁନିଆରେ, ତଥାପି ଏଇ ସମସ୍ତ ଘଟଣା ଗୁଡ଼ିକର ଅର୍ଥ କଣ ବୁଝିବାର ବୁଦ୍ଧିଟା ନାହିଁ। ଏଇ ବର୍ଷର 2023ର ଫେବୃଆରୀ 3 ତାରିଖ ଏକ ବିଚିତ୍ର ଘଟଣା ଘଟିଲା। ଆମେରିକାର ଜଣେ ଶାସ୍ତ୍ରଜ୍ଞ ବା ବୈଜ୍ଞାନିକ ଯାହା ବି କହନ୍ତି, ସିଜମୋଲୋଜିଷ୍ଟ, ସେ ଜଣେ ବ୍ୟକ୍ତି କେତେକ ହିସାବ କରି, କ୍ୟାଲକୁଲେସନ କରି କହିଲେ କି ମିଡଲ ଇଷ୍ଟରେ, ମିଡଲ ଇଷ୍ଟ ମାନେ କଣ? ଯୋଉଠି ଇସ୍ରାଏଲ ଦେଶ ଅଛି, Iran, Iraq, Syria, Lebanon, Turkey, Egypt, ମିଶର ଦେଶ, ଏସବୁ ଯୋଉଠି ଅଛନ୍ତି ପୃଥିବୀର ମାନଚିତ୍ରରେ ତାହାକୁ ମିଡଲ ଇଷ୍ଟ ବୋଲି କହନ୍ତି। ଆଉ ସେ ବୈଜ୍ଞାନିକ ଶାସ୍ତ୍ରଜ୍ଞ ଫେବୃଆରୀ 3 ତାରିଖରେ ସେ କହିଲେ କି ଏଇ ମିଡଲ ଇଷ୍ଟରେ ଆଉ ବିଶେଷ କରି ଟର୍କି ଦେଶରେ ଏକ ମହାଭୂମିକମ୍ପ ଆସିବାକୁ ଯାଉଛି ବୋଲି କହିଲେ। ଆଉ ତାହା ରିକ୍ଟର ସ୍କେଲରେ 7.5 କି 7.8ର ପରିଣାମରେ ଆସିବ, ସେତିକି ସ୍ତରରେ ଆସିବ, ସେତିକି ଜୋରରେ ଆସିବ ବୋଲି କହିଲେ। କହିଲେ ଯେ କେ ତାକୁ ପଚାରିଲେ ନାହିଁ, କାରଣ ଭୂମିକମ୍ପ ଅମୁକ ଜାଗାରେ ଅମୁକ ସମୟରେ ଆସିବ ବୋଲି ଆଗରୁ କହିପାରି ପାରିବାର ଟେକ୍ନୋଲୋଜି ଜଗତରେ ବର୍ତ୍ତମାନ ନାହିଁ କାହାରି ପାଖରେ। ଝଡ଼ ତୋଫାନ ଅମୁକ ତାରିଖରେ ଅମୁକ ଜାଗାରେ ଆସିବ ବୋଲି କହିଦେଇ ହେବ। ସୁନାମି କୋଉ କୋଉ ଜାଗାରେ ଆସିବ, ସମୁଦ୍ର ଜଳ ପ୍ରବାହ କୋଉଠି ଆସିବ ଆଗରୁ କହିଦେଇ ହେବ। ଅମାବାସ୍ୟ କେବେ ହେବ, ପୂର୍ଣ୍ଣିମା କେବେ ହେବ କହିହେବ, କିନ୍ତୁ ଭୂମିକମ୍ପ ଅମୁକ ତାରିଖରେ ଅମୁକ ଜାଗାରେ ଆସିବ ବୋଲି ଏକ୍ଜାକ୍ଟଲି କେହି କହିପାରିବେ ନାହିଁ। କିନ୍ତୁ ସେଇ ଶାସ୍ତ୍ରଜ୍ଞ କହିଲାଣି। ଫେବୃଆରୀ 3 ତାରିଖରେ ସେ ପ୍ରେଡିକ୍ସନ କଲେ। ଅବଶ୍ୟ ଭାବବାଣୀ କହିନାହାନ୍ତି, ସେ ତାଙ୍କର ଷ୍ଟଡିରେ, ତାଙ୍କର ଶିକ୍ଷାର ସେ ଯେଉଁ ପାଠ ପଢିଛନ୍ତି ତାର ଅଧ୍ୟୟନରେ ଗୋଟେ ହିସାବ କରିକି ଜଗତକୁ କହିଲେ ଏମିତି ଗୋଟେ ହେବାର ସୁଯୋଗ ଅଛି, ଜଣା ପଡୁଛି, ଜାଗ୍ରତ ବୋଲି। ସମାନ ଫେବୃଆରୀ 6 ତାରିଖ ପାହାନ୍ତା 4:30ରେ ଟର୍କି ଦେଶରେ 7.8 ରିକ୍ଟର ସ୍କେଲର ଅତି ଭୟଙ୍କର ସ୍ତର ନେଇ ଏମିତି ଭୂମିକମ୍ପ ହେଲା, ଲୋକମାନେ ଶୋଇଥିଲେ। ସକାଳ ପାହାନ୍ତା 4:30ରେ ଲୋକମାନେ ବାହାରେ ଥିଲେ ସିନା ବଞ୍ଚି ଯାଇଥାନ୍ତେ। ଦିନ ବେଳେ କେତେବେଳେ 12ଟାରେ ଆସିଥାନ୍ତା, 10ଟାରେ ଆସିଥାନ୍ତା, ଲୋକମାନେ ବାହାରେ ସ୍କୁଲରେ, କଲେଜରେ, ନହେଲେ ଦାଣ୍ଡରେ, ରୋଡ ଉପରେ, ବଜାରରେ ଥାନ୍ତେ। ପ୍ରାୟ ସମସ୍ତ ଶୋଇଥିଲା ବେଳେ ଭୂମିକମ୍ପ ହେଇଗଲା। ଆଉ ବଡ ବଡ ବିଲ୍ଡିଂ, ଆମେ ଖୁସି ହେଇଯାଉ, ଆମର ଗାଁରେ ବଡ ବିଲ୍ଡିଂ ନାହିଁ ଭାଇ, ଭଲ ହେଲା। ଦିନେ ଚାପିକି ମରିବେ ସବୁ ବଡ ବଡ ବିଲ୍ଡିଂ ସବୁ ଲୋକମାନଙ୍କର ମୁଣ୍ଡରେ ପୁରା ପଡିବ। ବଡ ବଡ ଆପାର୍ଟମେଣ୍ଟ ଗୁଡ଼ିକ ଆପଣମାନେ ଜାଣିନାହାନ୍ତି ଭବିଷ୍ୟତ କଣ। ଯେତେବେଳେ ସେ ସବୁ ବିଲ୍ଡିଂ ସବୁ ହଲିଗଲା, ଅଳ୍ପ କେତେଟା ବିଲ୍ଡିଂ ପଡିଲା, ବାକିଟା ନର୍ମାଲ ଥିଲା। ହେଲା। ଆଉ ବିଚିତ୍ର କଥା କଣ, ମାନେ ସେହି ଶାସ୍ତ୍ରଜ୍ଞ ସେ ଆଗରୁ କହିଲା, ସେଇ ଫେବୃଆରୀ 3 ତାରିଖରେ କହିଲା, ପ୍ରଥମ ଭୂମିକମ୍ପ ଆସିଥିବା 2-3 ଘଣ୍ଟା ପରେ ଆହୁରି ଆସିବ ବୋଲି କହିଲା। ଆଜ୍ଞା, ଗୋଟେ ଜାଗାରେ, ଗୋଟେ ଗାଁରେ, ଗୋଟେ ସହରରେ ଭୂମିକମ୍ପ ଆସିବାଟା ଏକ ପ୍ରାକୃତିକ ଘଟଣା ଅଟେ, it's a natural thing. କିନ୍ତୁ ସେଇ ଜାଗାରେ ସେଇ ଦିନରେ ଅଳ୍ପ କେତେ ଘଣ୍ଟା ଭିତରେ ଆଉ ଥର ଭୂମିକମ୍ପ ଆସିବାଟା ବିଚିତ୍ର କଥା ଅଟେ। Obviously it's strange thing, ଆଚମ୍ବିତ କରିଦେବା କଥା ଅଟେ। କିନ୍ତୁ ସେହି ଦିନ ସେହି ଜାଗାରେ ସେହି ଦ୍ୱିତୀୟ ଭୂମିକମ୍ପ ଆସିଥିବା 2-3 ଘଣ୍ଟା ପରେ ଆହୁରି ରିକ୍ଟର ସ୍କେଲରେ 7.5ରେ ଆହୁରି ଭୂମିକମ୍ପ ଆସିଲା। ଏଇଟା ପ୍ରାକୃତିକ ନୁହେଁ। ଥରେ ଆସିଲା ମାନେ ପ୍ରାକୃତିକ ବୋଲି ଭାବି ହେବ। If it is once, it is natural. Twice, okay, it's strange. But thrice, no, it's a plan. ଏଇଟା ଏକ ଷଡ଼ଯନ୍ତ୍ର ଅଟେ, it's a conspiracy. କଣ ଚାଲିଛି ଜଗତ ସାରା? ଗତ ବର୍ଷର ନଭେମ୍ବର ଡିସେମ୍ବର ପୁରା ଚାଇନାରେ ଏଇ କୋଭିଡ ର ମହାମାରୀ ଏମିତି ବ୍ୟାପିଲା କି ସେମାନଙ୍କର ପ୍ରାୟ କୋଟି ଠାରୁ ଅଧିକ ଲୋକ ମଲେଣି। ବାହାରେ ରେକର୍ଡ ଦେଖାଇ ନାହାନ୍ତି ଅବଶ୍ୟ, ସେମାନେ କେତେବେଳେ କେବେ ବି କୋଉ ରେକର୍ଡ ଦେଖାଇବେ ନାହିଁ। ସେମାନେ ଜିଦରେ ଚାଇନା ଦେଶରେ ଆପଣା ଲୋକମାନଙ୍କୁ କୋଭିଡରେ ଏମିତି ମାରିଦେଲେ ଯେ ହିସାବ କଣ ହେଲା ଜାଣିଛନ୍ତି? ଏବେ ବିଶ୍ୱରେ ଭାରତର ଜନସଂଖ୍ୟା ଚାଇନାଠୁ ଅଧିକ ହେଇଗଲା, ଟପରେ ଅଛି ଏବେ।
ଆଗରୁ ମୁଁ କହି ଆସୁଥିଲି 2-3 ବର୍ଷ ଠାରୁ, ଏ କୋଭିଡ ମହାମାରୀ ପ୍ରାକୃତିକ ନୁହେଁ, ପ୍ରାକୃତିକ ଘଟଣା ନୁହେଁ। It's not a natural calamity. ଆଜିକାଲିର ଭୂମିକମ୍ପ ଗୁଡ଼ିକ it's not natural. November ଡିସେମ୍ବରରେ ସେପଟେ ଚାଇନାର ଅବସ୍ଥା, ଅନ୍ୟପଟେ ଆମେରିକା ଆଉ ଅନ୍ୟାନ୍ୟ ଦେଶମାନଙ୍କରେ ବରଫରେ ଜମିଯିବାର ଅବସ୍ଥା। ସେଥିରେ ବି ବରଫରେ ଜମିକି ବହୁତ ହଜାର ଲୋକମାନେ ମରିଲେ। 2021ରେ ଆଫଗାନିସ୍ତାନ ଦେଶ ଟୋଟାଲି କଲାପ୍ସ ହେଇଗଲା, ତାଲିବାନର କବ୍ଜାରେ ପଳାଇଲା। ବର୍ତ୍ତମାନ ଆଫଗାନିସ୍ତାନ और ଆଫଗାନିସ୍ତାନ ଦେଶ ପରି ନୁହେଁ। ବର୍ତ୍ତମାନ ସେଠି କିଛି ପଲିଟିକାଲ ପାର୍ଟି ନାହିଁ, ସେଠି କିଛି ରାଜନୀତି ନାହିଁ, ସେଠାରେ କିଛି ଗଣତନ୍ତ୍ର ନାହିଁ, ଭୋଟ ସିଷ୍ଟମ ନାହିଁ, ସେଠି କିଛି ସୋସାଇଟି ବୋଲି ମାଟ କିଛି ନାହିଁ। ଏକ ଭୟଙ୍କର ରାକ୍ଷସ ମାନଙ୍କର ରୁଲରେ ଚାଲିଛି ଆଫଗାନିସ୍ତାନ। 2022 ଆରମ୍ଭରେ ଶ୍ରୀଲଙ୍କାର ହାଲତ ଖରାପ ହେଇଗଲା। ଶ୍ରୀଲଙ୍କାର ରାଜନୈତିକ ନେତାମାନେ ସମସ୍ତେ ଦେଶ ଛାଡ଼ିକି ପଳେଇଲେ, କାରଣ ଦେଶର ଋଣ ଭାର ଏତେ ଅଧିକ ହେଇଗଲା। ଆଉ ଯୋଉ ପାର୍ଟି ସେଠିରେ ଜିତିକି ବସିଲେ ବି ସେ ଋଣ ଭାର ସବୁ ସେମାନଙ୍କର ମୁଣ୍ଡର ଉପରେ ପଡ଼ିବ ବୋଲି ସେମାନେ ଫେରାର ହେଇଗଲେ। ଶ୍ରୀଲଙ୍କାର ରାଷ୍ଟ୍ରପତି ଦେଶ ଛାଡ଼ିକି ପଳେଇଲା। ଆଫଗାନିସ୍ତାନର ରାଷ୍ଟ୍ରପତି ଏତେ ଏତେ ପଇସା ସବୁ ପେଡ଼ିରେ ସଜାଡ଼ିକି ଉଡ଼ାଜାହାଜରେ ଫେରାର ହେଇଗଲା। ଆପଣମାନେ ସେ ଭିଡିଓ ଦେଖିଥିବେ, 2021ର ଆଫଗାନିସ୍ତାନର ଭିଡିଓ ଦେଖନ୍ତୁ। ଆପଣ ସ୍ତ୍ରୀ ମାନଙ୍କୁ ପିଲାମାନଙ୍କୁ ଛାଡି ପୁରୁଷମାନେ ଉଡ଼ାଜାହାଜରେ ଲୁଚି ଲୁଚି ପଳେଇଲେ ଆମେରିକା। ପୁରୁଷମାନେ ଯଦି ଡରିକି ପଳେଇଲେ ତାଲିବାନକୁ, ତ ସ୍ତ୍ରୀ ଆଉ ଛୁଆମାନଙ୍କର ହାଲତ କେତେ ଭୟଙ୍କର ନଥିବ ଆପଣମାନେ ଚିନ୍ତା କରନ୍ତୁ। ସେପଟେ ପୁରୁଷମାନେ ସବୁ ଧାଇଁ ପଳାଉଛନ୍ତି ଅନ୍ୟ ଦେଶକୁ ଆଫଗାନିସ୍ତାନ ଛାଡିକି, ତାଲିବାନ ଆସିଗଲା ହାୟ ହାୟ ବୋଲି। ଆଉ ମା ମାନେ କଣ କରୁଛନ୍ତି ଜାଣିଛନ୍ତି? ଆପଣ ଛୁଆମାନଙ୍କୁ ଧରି ସେଇ ଆଫଗାନିସ୍ତାନର ବର୍ଡରରେ ଯେଉଁ ପଡ଼ିଶା ରାଜ୍ୟ ପାକିସ୍ତାନ ଥିଲା, ସେହି କାନ୍ଥ ଯେଉଁ ବର୍ଡରର କାନ୍ଥ ଥିଲା, ସେ କାନ୍ଥ ସେପଟେ ଫିଙ୍ଗି ଦେଲେ ଛୁଆମାନଙ୍କୁ, କୋଉଠି ହେଲେ ଭଲରେ ବଞ୍ଚିରେ ଛୁଆରେ ବୋଲି। ଗୋଟେ 100 ବର୍ଷର ଇତିହାସ କହୁନାହିଁ ମୁଁ, 2-3 ବର୍ଷର କଥା କହୁଛି। ଯେତେବେଳେ ରାଷ୍ଟ୍ରପତି ଛାଡିକି ପଳେଇଲା ଶ୍ରୀଲଙ୍କାକୁ, ଆଉ ଶ୍ରୀଲଙ୍କାର ନା ପାର୍ଟି ଅଛି ନା ଗଭର୍ଣ୍ଣମେଣ୍ଟ ଅଛି, ନା ଖାଇବାକୁ ଅଛି ନା ପିଇବାକୁ ଅଛି। ଗ୍ୟାସ ସିଲିଣ୍ଡର 6000 ଟଙ୍କା, କ୍ଷୀର ପ୍ୟାକେଟ 350 ଟଙ୍କା, ପେଟ୍ରୋଲ 250 ଟଙ୍କା ଲିଟର। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଶ୍ରୀଲଙ୍କାର ଅବସ୍ଥା। ତାପରେ 2022ର ସେକେଣ୍ଡ ହାଫରେ ସେମ୍ ସିଚୁଏସନ ପାକିସ୍ତାନ, ସେଠି ବି ପଲିଟିକାଲ କ୍ରାଇସିସ୍ ଆସିଗଲା। ନେତାମାନେ ଛାଡ଼ିଦେଲେ, ପାରିଲେ ନାହିଁ ଦେଶକୁ। ଦେଶର ଋଣ ଭାର 300 ମିଲିୟନ କୋଟି, କେତେ ମତେ ହିସାବ ମତେ ଏତେ ମନେ ରଖି ନାହିଁ, କି ଯାହା ଏକ ହିସାବରେ କହିଲେ ଆଉ ପାକିସ୍ତାନ ନିଜକୁ ବିକିଦେଲା ବୋଲି ଅର୍ଥ। ଆଉ ସେଠି ବି ଖାଇବାକୁ ନାହିଁ, ଗ୍ୟାସ ସିଲିଣ୍ଡର ନାହିଁ। ଗ୍ୟାସ ସିଲିଣ୍ଡରର ଅଭାବ ଯୋଗୁଁ ବହୁତ ଜଣ କଣ କଲେ, ଏମିତି ପ୍ଲାଷ୍ଟିକ କଭରରେ ଗ୍ୟାସ ଧରିକି ଘରକୁ ନେଲେ। ଫାଟିଗଲେ ଅବସ୍ଥା କଣ? ଗ୍ୟାସ ଆଜ୍ଞା ପ୍ଲାଷ୍ଟିକ କଭରରେ ପ୍ୟାକ୍ କରିକି ଯାଉଛନ୍ତି, ଆମେ ଯେମିତି ବେଲୁନ ପ୍ୟାକ୍ କରିକି ଯାଉ ଫୁଙ୍କିକି। ପେଟ୍ରୋଲ ମିଳୁନାହିଁ, କେବଳ କେତେକ ରାଜନୈତିକ ନେତାମାନେ କି ଧନୀମାନଙ୍କର ଗାଡି ଛଡା ସାଧାରଣ ଲୋକମାନଙ୍କର, ପ୍ରଜାର, ଜନତାର ଗାଡି ଫାଡି ଚାଲୁନାହିଁ ସେଠି। ଆଉ ପ୍ରଶାସନ, ସରକାର ଦେଇ ଦେଉଥିବା ଅଟା ପାଇଁ, ଗହମ ଅଟା ପାଇଁ ମରାମରି ହେଇକି ବହୁତ ଲୋକ ମରିଗଲେ। ପାକିସ୍ତାନର ଅବସ୍ଥା ସେହି ଅବସ୍ଥା, ନେପାଳ ସେହି ଅବସ୍ଥା, ବାଂଲାଦେଶ ସେହି ଅବସ୍ଥା, ବର୍ମା ଦେଖନ୍ତୁ ପରା ଯାଇକି। ଆଉ ୟୁକ୍ରେନ କଥା କଣ କହିବି? 2 ବର୍ଷ ଠାରୁ ଯେଉଁ ରଷିଆ ଠାରୁ ଯୁଦ୍ଧ ଚାଲିଛି, ଆପଣ କେବେ ହେଲେ ୟୁକ୍ରେନ ବିଷୟର ବାର୍ତ୍ତା ଶୁଣିଥିଲେ କି ଆଗେ? ମୁଁ 2014ରେ ନା 15ରେ ବୋଧେ ଫେସବୁକରେ ଦେଖୁଥିଲି କି ୟୁକ୍ରେନରେ ହଜାର ହଜାର ଲୋକମାନେ ବାପ୍ତିସ୍ମ ନେଲେ ବୋଲି। ଫଟୋ ବି ଥିବ, ଆପଣମାନେ ଦେଖିବେ। ମ୍ୟାସିଭ ବ୍ୟାପ୍ଟିଜମ୍ସ ଇନ୍ ୟୁକ୍ରେନ ବୋଲି ଟାଇପ କରିକି ଦେଖନ୍ତୁ ତ ଫଟୋ ସବୁ ବାହାରିବ। ହ୍ୱାଇଟ ଡ୍ରେସ୍ ପିନ୍ଧିକି ବହୁତ ଲୋକ ବାପ୍ତିସ୍ମ ନେଲେ, ବହୁତ ଲୋକ ପ୍ରସେସନ କଲେ ରାସ୍ତା ସାରା ପ୍ରଭୁଙ୍କର ଗୀତ ଗାଇକି। ମୁଁ କଣ କହୁଛି, ମାନେ ଖ୍ରୀଷ୍ଟିଆନ ମାନେ ଅଛନ୍ତି ବୋଲି ବିପଦ ମାଡ଼ି ଆସିବ ନାହିଁ ବୋଲି ଭାବିଲେ କେମିତି ହେବ? ଆପଣମାନେ ଆମେ ପ୍ରଭୁଙ୍କର ଲୋକ, ଆମେ ସୁରକ୍ଷିତ ବୋଲି ଭାବ ନାହିଁ। ଟର୍କି ଦେଶ ନାହାନ୍ତି କି ଖ୍ରୀଷ୍ଟିଆନ ମାନେ? ପାକିସ୍ତାନ ନାହାନ୍ତି କି ଖ୍ରୀଷ୍ଟିଆନ ମାନେ? ଏବେ ପାକିସ୍ତାନରେ ଏଇ ଦଙ୍ଗା ଆରମ୍ଭ ହେଲା, ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ମାରୁଛନ୍ତି ସେଠି। ଶ୍ରୀଲଙ୍କାରେ ଖ୍ରୀଷ୍ଟିଆନ ମାନେ ନାହାନ୍ତି କି? ୟୁକ୍ରେନ ଦେଶ ବହୁତ ଶାନ୍ତଶିଷ୍ଟ ଦେଶ ଥିଲା। ଆଉ ଆମର ଭାରତରୁ ବହୁତ ଲୋକ, ପିଲାମାନେ ସେଠି ଯାଇକି MBBS ପାଠ ପଢିବା ପାଇଁ ଯାଇଥିଲେ। ଆମେ ୟୁକ୍ରେନରେ ଅଛୁ, ଆମେ ଫରେନରେ ଅଛୁ, କେତେ ଗ୍ରେଟ୍। ସମାନ 2021, 2022, ସରି, 2022ର ଫେବୃଆରୀ ମାସ, ଜାନୁଆରୀ ମାସ, ଆମେରିକା କଣ କଲା? ଧୀରେ ଆପଣା ସୈନିକ ମାନଙ୍କୁ ଡାକି ଆଣିଲା ୟୁକ୍ରେନରୁ। ଏ ବାବୁ ମାନେ, ଏ ମିଲିଟାରୀ ବାଲା, ତୁମେ ଯେତେ ଜଣ ଆମେରିକା ବାଲା ଅଛ, ଉଡ଼ାଜାହାଜ ସିକ୍ରେଟଲି ସେମାନେ ଧୀରେ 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 ଡ୍ୟୁଟିରୁ ପଳାଉଛନ୍ତି ଘରକୁ, ପ୍ୟାକ୍ କରୁଛନ୍ତି ଉଡ଼ାଜାହାଜ। କାହାକୁ ଜାଣିପାରନ୍ତି କୁଆଡ଼େ ପଳାଉଛନ୍ତି ଏମାନେ? କାରଣ ଆମେରିକା ଜାଣିଛି ରଷିଆ ଆଟାକ୍ କରିବାକୁ ଯାଉଛି ବୋଲି। ସମସ୍ତେ ଆପଣା ଆପଣା ଦେଶର ଲୋକମାନେ ଯେଉଁମାନେ ସେଠି ଅଛନ୍ତି, ସେମାନେ ଡାକିଦେଲେ, ପଳେଇ ଆସ, ସିଚୁଏସନ ଭଲ ନାହିଁ, ଆଗକୁ ଠିକ ନାହିଁ କାହାଣୀ। ଆମେରିକା ବାଲା ପଳେଇଲେ, ଚାଇନା ବାଲା ପଳେଇଲେ, ଏଠୁ ସେଠୁ ପଳେଇଲେ। ଆମର ଭାରତ ବାଲା ଆସିନଥିଲେ। ଆମେ ଏ ୱାର୍ଣ୍ଣିଂ ଦେଇ ଜାଣିନୁ, ଆମେ ଖାଲି ପେଟ ବଥା, ଅଣ୍ଟା ବଥାର ସୁସ୍ଥତା ଛଡ଼ା ଆମକୁ କିଛି ଜଣା ନାହିଁ। ତ ଅବଭିୟସଲି ଇଣ୍ଡିଆନ୍ସ କେ ବି ବ୍ୟସ୍ତ ହେଲେ ନାହିଁ। ଆଉ ସେଠିର ସାମ୍ବାଦିକମାନେ ପଚାରିଥିଲେ ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କି ବାବୁରେ, ସମସ୍ତେ ପଳାଉଛନ୍ତି, କଣ ଯୁଦ୍ଧ ହେବାକୁ ଯାଉଛି ବୋଲି ଶୁଭା ଯାଉଛି, ଆପଣ କଣ କହୁଛନ୍ତି? ତ ଆପଣଙ୍କୁ କିଛି ଡର ଲାଗୁନି କି? ନାଇଁ, ଆମେ ହଷ୍ଟେଲରେ ଅଛୁ, ଆଉ ଆମ ସରକାର ଆମକୁ ଭଲରେ ଦେଖୁଛି, ଆମକୁ ଖାଇବା ପାଇଁ ପିଇବା ପାଇଁ ମିଳୁଛି, ଆମେ ଭଲରେ ଅଛୁ। ସେମାନେ ପିଲାମାନଙ୍କର କଥା। ଆଉ ସେମାନେ କହିଲେ, ଯୁଦ୍ଧ ହେବ ବାହାରେ ହେବ, ଭିତରେ କାହିଁକି ହେବ, ତୁମକୁ କିଛି ଅସୁବିଧା ନାହିଁ ବୋଲି କହିଲେ। ପୁଣି ନଦୀ ନାଳର ଅଣ୍ଡରଗ୍ରାଉଣ୍ଡ ଥିବ କି ନାହିଁ, ସେ ଭିତରେ ଲୁଚିକି ଶୁଖିଲା ରୋଟି ଖାଉଛନ୍ତି ଏବେ। ପରେ ଆମର ପ୍ରଧାନମନ୍ତ୍ରୀ ପୁତିନକୁ ଫୋନ କରିକି, ରାଷ୍ଟ୍ର ଇଏ ରଷିଆର ରାଷ୍ଟ୍ରପତିକୁ ଫୋନ କରିକି, ଆମ ପିଲାମାନେ ଅଛନ୍ତି, ଟିକେ ଦୟାକରି ଟିକେ 2 ଦିନ ଯୁଦ୍ଧକୁ ବନ୍ଦ କଲେ ଆମ ପିଲାମାନଙ୍କୁ ନେଇଯିବୁ ବୋଲାରୁ ପ୍ରାୟ 3।